ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୁରା ଗୁରୁବାର, ସାଇବାବାଙ୍କ ବ୍ରତ ତ ମୁଁ କରେ। ତ ଆଜି ଗୁରୁବାର ଯେହେତୁ ସାଇବାବାଙ୍କ ବ୍ରତ, ଏପଟେ ଗୁଡୁଲର ବାବା ବି ନାହାନ୍ତି କି ଦୋକାନରେ ସକାଳୁ ବସିବା ପାଇଁ। ତେଣୁକରି ମୁଁ ଗୁଡୁକୁ ସକାଳୁ ରେଡ଼ି କରି ତାକୁ ସ୍କୁଲ ଛାଡ଼ିଲି। ଦୋକାନରେ ବର୍ତ୍ତମାନ ଦୋକାନ ସାରିକି ଆସିକି ହେଲାଣି 11:30। ଏପର୍ଯ୍ୟନ୍ତ ବାବାଙ୍କ ପୂଜା ମୁଁ କରିପାରିନି। ସେଥିପାଇଁ ଆଜି ବହୁତ ମନଟା ବି ଅସ୍ତବ୍ୟସ୍ତ ଲାଗୁଛି, ଭଲ ଲାଗୁନି। ମନ ଭିତରଟା କାହିଁକି କେଜାଣି ଗୋଟେ ଅଶାନ୍ତ ଲାଗୁଛି। ବାବାଙ୍କ ପୂଜା ବହୁତ ଲେଟ୍ ହେଲାଣି, ତେଣୁକରି ମୁଁ ଯାଉଛି ଏବେ ବାବାଙ୍କ ପୂଜା କରିବି। ପୂଜା କେମିତି କ'ଣ କରୁଛି, ସେଇଟା ଆପଣଙ୍କ ସହିତ ସେୟାର କରିପାରିନି, କାହିଁକି ବହୁତ ଲେଟ୍ ହେଲାଣି। ତ ପୂଜା କେମିତି କ'ଣ କରିବି, ତ ପୂଜା କରିସାରି କ'ଣ କେମିତି ବାବାଙ୍କ ପାଖେ ପୁଣି ଖେଚୁଡ଼ି ଭୋଗ ଟିକେ କରିବାର ଅଛି, ସେଥିପାଇଁ ଲେଟ୍ ହେଲାଣି। ଯାହା ଯେମିତି କରୁଛି, ଅଳ୍ପ ଅଳ୍ପ ଆପଣଙ୍କ ସହିତ ସେୟାର କରିବି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ଆସିଯିବ। ତ ଚାଲନ୍ତୁ, ମୁଁ ଆଜି କ'ଣ କେମିତି ବାବାଙ୍କୁ ପୂଜା କରୁଛି, ସେଇଟା ଆପଣଙ୍କ ସହିତ ଚେଷ୍ଟା କରିବି ସେୟାର କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ସବୁ ଠାକୁରମାନଙ୍କୁ ପୁରା କ୍ଲିନ୍ କରିଦେଇଛି ଆଉ ଠାକୁର ଘର ପୋଛାପୋଛି କରିଦେଇକି ସବୁ କ୍ଲିନ୍ କରିଛି। ଏଠି ବାବାଙ୍କର କଳସରେ ଆମ୍ବ ଡାଳ ଚେଞ୍ଜ କରିକି ଗଙ୍ଗା ଜଳ ଛିଞ୍ଚିଛି। ଏଠି ବାବାଙ୍କ ଆସ୍ଥାନରେ ବି ଗଙ୍ଗା ଜଳ ଛିଞ୍ଚିକି ପୁରା ଆଉ ଗୋଟେ ହଳଦୀ କପଡ଼ା ଭଲସେ ପକାଇ ଦେଇଛି। ଆଉ ଏବେ ଦେଖନ୍ତୁ, ବାବାଙ୍କୁ ଗାଧେଇବା ପାଇଁ ମୁଁ ଏଠି କ୍ଷୀର ନେଇଯାଇଛି। ବାବାଙ୍କୁ ଗାଧେଇ ସାରିକି ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରୁଛି। ଦେଖନ୍ତୁ, ବାବାଙ୍କୁ ମୁଁ କ୍ଷୀରରେ ପୁରା ଗାଧୋଇ ଦେଇଛି। ତାପରେ ମୁଁ ଏଠି ପାଣି ନେଇଛି। ପାଣିରେ କର୍ପୂର, ଗଙ୍ଗା ଜଳ ଆଉ ଅଗୁରୁ ପକାଇକି ବର୍ତ୍ତମାନ ବାବାଙ୍କୁ ଏ ପାଣିରେ ଗାଧୋଇ ଦେବି। ତାଙ୍କ ପାଦୁକା ମଧ୍ୟ ଧୋଇଦେବି। ତ ବାବାଙ୍କ ଉପରେ ଏ ପାଣି ଗାଧୋଇ ଦେବି, ଦେଖନ୍ତୁ। ତାପରେ ତାଙ୍କ ପାଦୁକା ଆକୁ ଭଲ ଭାବରେ ମୁଁ ଧୋଇଦେବି। ଯେହେତୁ ମୁଁ ଏକୁଟିଆ ପୂଜା କରୁଛି, ତ ମୁଁ ଭିଡ଼ିଓ ଭଲସେ ବନେଇ ପାରୁନି। ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏବେ ବାବାଙ୍କୁ ପୁରା ମାନେ ଭଲସେ ଗାଧେଇ ଦେଇ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇଛି। ଦେଖନ୍ତୁ, ତାଙ୍କ ପାଦୁକା ଭଲସେ ଧୋଇ ଦେଇଛି ଆଉ ବାବାଙ୍କ ପାଖେ ପାଣି ରଖିଦେଇଛି ତୁଳସୀ ପତ୍ର ପକେଇକି। ବର୍ତ୍ତମାନ ବାବାଙ୍କୁ ପୂଜା କରିବା ପୂର୍ବରୁ ମୁଁ କଳସ ପୂଜା କରିବି, କାହିଁକିନା କଳସ ହେଉଛନ୍ତି ଗଣେଶ। ତେଣୁକରି ବାବାଙ୍କ ପୂଜା କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କ ପୂଜା କରାଯିବ। ତ ମୁଁ ଆଗେ ଏଥିରେ ଗଙ୍ଗା ଜଳ ପକାଇ ଭଲ ପାଣି ଟିକେ ତମ୍ବା ପାତ୍ରରେ ନେଇ କଳସରେ ତିନିଥର ଛିଞ୍ଚୁଛି ସାଇନାଥଙ୍କ ନାମ ନେଇ। ତାପରେ ବାବାଙ୍କ ଉପରେ ଟିକେ ଛିଞ୍ଚିବି ଆଉ ସାଇ ଯନ୍ତ୍ର। ତାପରେ ଏଇ ଦୁବ ଆଉ ଫୁଲ ମୁଁ ଏଇଠି କଳସ ଉପରେ ରଖିଦେଲି। କଳସରେ ମୁଁ ହଳଦୀ ଆଉ ସିନ୍ଦୁର ଗୁଆ ଘିଅରେ ଗୋଳିକି କଳସରେ ଟିକେ ଲଗେଇବି। ପ୍ରଥମେ ଯାହା ବି କରିବେ, ଆଗ କଳସକୁ ଲଗେଇବେ, ତାପରେ ବାବାଙ୍କୁ। ବାବାଙ୍କୁ ଲଗେଇଲି ବାବାଙ୍କ ପାଦରେ। ତାପରେ ମୁଁ ଚନ୍ଦନ ଲଗେଇବି। ବାବାଙ୍କୁ ବି ଏଇଠି ଚନ୍ଦନ ଲଗେଇଦେଲି ବାବାଙ୍କ ପାଦରେ। ଦେଖନ୍ତୁ, ମୁଁ ଏବେ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଚନ୍ଦନ, ସରି, ସିନ୍ଦୁର ଆଉ ହଳଦୀରେ ମୁଁ ଗୁଆ ଘିଅ ଗୋଳିକି ବାବାଙ୍କୁ ଲଗେଇ ଦେଇଛି ପାଦରେ ମଧ୍ୟ। ତାପରେ ଚନ୍ଦନ ଲଗା ହେଇଛି। ଯାହା ବି କିଛି କରିବେ, ପ୍ରଥମେ କଳସରେ ଲଗେଇବେ, ତାପରେ ଯାଇ ବାବାଙ୍କୁ ଲଗେଇବେ। ବାବାଙ୍କୁ ଏବେ ଦୁବ, ବେଲପତ୍ର ଆଉ ବରକୋଳି ପତ୍ର ଆଉ ବାବାଙ୍କ ମଥାରେ ଗୋଟେ ଗୋଲାପ ଫୁଲ ବି ଦେଇଛି। ବାବାଙ୍କ ପାଦ ବି ଏମିତି ସଜେଇ ଦେଇଛି, ଦେଖନ୍ତୁ। ଆଉ କଳସ ପାଖରେ ଗୋଟା ଗୁଆ, ଗୋଟା ପାନ ମୁଁ ରଖିଛି। ଏବେ ମୁଁ ବାବାଙ୍କ ଯନ୍ତ୍ର ପାଖରେ ବି ଗୋଟେ ଫୁଲ ରଖିଦେଲି। ମୁଁ ବାବାଙ୍କର ବହି ଏବେ ବୋଲିବି ଆଉ ଦୀପ ଧୂପ ମଧ୍ୟ ଲଗେଇକି ବହି ବୋଲିବି। ବହି ବୋଲିଲା ବେଳେ ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କରିପାରିବି ନାହିଁ, ଯେହେତୁ ମୁଁ ଏକା ବର୍ତ୍ତମାନ ପୂଜା କରୁଛି।
ତ ସବୁ ପୂଜା ସାରିକି କେମିତି କ'ଣ କରୁଛି, ଅଳ୍ପ ଅଳ୍ପ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏବେ ମୁଁ ବାବାଙ୍କୁ ପୁରା ଭଲ ଭାବରେ ଫୁଲ, ଧୂପ ଆଉ ବରକୋଳି ପତ୍ର ଏସବୁ ଦେଇ ମୁଁ ଭଲ ଭାବେ ସଜେଇ ଦେଇଛି। ତାପରେ ଏଠି କଦଳୀ, ଗୋଟା ଗୁଆ, ପାନ, ଫୁଲ ଟିକେ ଦେଇ ଦେଇଛି। ଏବେ ଦେଖନ୍ତୁ, ଭୋଗ ଏଠି ମୁଁ ଘୋଡ଼େଇକି ରଖିଦେଇଛି। ଆଉ ବାବାଙ୍କ ପାଇଁ ଏଇଟା ହେଉଛି ଅଖଣ୍ଡ ଦୀପ। ଆଜି ପୁରା ଦିନ, ମାନେ ଆଜିଠୁ ଯେ କାଲି ସକାଳ ଯାଏଁ ଜଳିବା ଦରକାର। ଅଖଣ୍ଡ ଦୀପ ଜମା ଲିଭିବନି। ଆଉ ଏଠି ମୁଁ ହଳଦୀ, ଅରୁଆ ଚାଉଳ ଆଉ ଗୋଟେ ଫୁଲ ଇଏ କରିକି 108 ଦେବାଦେବୀଙ୍କ ମନ୍ତ୍ର ଜପିବା ପାଇଁ ମୁଁ ୟାକୁ ଏଇଟା ପୁରା ଏମିତି ସଜାଡ଼ିକି ରଖିଛି। ତ ମୁଁ ଏବେ ପୂଜା ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ମୁଁ ଆଉ ଆପଣମାନଙ୍କ ସହିତ ପୂଜା କେମିତି ବହି ପଢ଼ା ହେଉଛି, କ'ଣ ହେଉଛି, ସେଇଟା ସେୟାର କରିପାରିବିନି, ଯେହେତୁ ମୁଁ ବାରମ୍ବାର କହୁଛି ମୁଁ ଏକା ହିଁ ଭିଡ଼ିଓ ବନାଉଛି। ତ ମୁଁ ପୂଜା କରିସାରିକି ଆପଣମାନଙ୍କ ସହିତ ବ୍ଲଗ୍ସ କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବାବାଙ୍କ ପାଖେ ପୁରାଣ କରିକି ଭୋଗ ଲଗାଇ ସାରିଛି। ଫଳ ଆଉ ପେଡ଼ା, ବାବାଙ୍କର ଯେହେତୁ ପେଡ଼ା ପ୍ରିୟ, ତେଣୁକରି ମୁଁ ଭୋଗ ଲଗାଇ ସାରିଛି। ଆଉ ଏଇଠି ବି ଭୋଗ ଦେଖନ୍ତୁ, ଅନ୍ୟ ଠାକୁରମାନଙ୍କ ପାଖରେ ବି ମୁଁ ଭୋଗ କରିଦେଇଛି। ପୂଜା ସରିଲା ଏବେ।